ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଢ଼ିପାରେ କି ବାର୍ଦ୍ଧକ୍ୟ ଭତ୍ତା? କାରଣ ବର୍ଷ ବର୍ଷ ଧରି ଭତ୍ତା ସହାୟତା ବଢ଼ିବାକୁ ଦାବି ହୋଇ ଆସୁଛି। ବଜେଟରେ ବଡ଼ ନିଷ୍ପତ୍ତି ନେବେ ସରକାର। 3 ଲକ୍ଷ କୋଟି ଟପିବ ବଜେଟ୍। ଚଳିତ ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ପୂର୍ବ ବଜେଟରେ ମିଳିଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ କରିସାରିଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ପାଇଁ ବଜେଟରେ କିଛି ବିଶେଷ ଘୋଷଣା କରାଯାଇପାରେ। ଆସନ୍ତା 20 ତାରିଖରେ ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ନୂଆ ଯୋଜନା ଆସିବ, ଯାହାକୁ ନେଇ ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି। ହେଲେ ସବୁଠୁ ବଡ଼ କଥା ହେଉଛି ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ତେଣୁ ଗାଁ ଭୋଟ ଜିତିବା ପାଇଁ ମୋହନ ସରକାର କିଛି ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। ସେଥିପାଇଁ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ଭତ୍ତା ସହାୟତା ବଢ଼ାଇବାକୁ ଦାବି ହୋଇ ଆସୁଛି। ପରବର୍ତ୍ତୀ ଖବର, 19ରୁ ମ୍ୟାଟ୍ରିକ ପରୀକ୍ଷା, ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ ଓ ସୁଚାରୁ ଭାବେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି ଯେ ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର ରହିଛି। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର, ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବେ। ପରବର୍ତ୍ତୀ ଖବର, କେବେ ସୁଧୁରିବ ମଣ୍ଡି ସମସ୍ୟା? ଚରମ ସୀମାରେ ଚାଷୀଙ୍କୁ ଶୋଷଣ, ବେଧଡ଼କ ଚାଲିଛି କଟନୀ ଛଟନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀଙ୍କୁ ଶୋଷଣ ଚରମ ସୀମାରେ ପହଞ୍ଚିଛି। ଖୁଲ୍ଲମ ଖୁଲ୍ଲା ମଣ୍ଡି ଓ ମିଲରରେ ଚାଷୀଙ୍କୁ ଶୋଷଣ କରାଯାଉଛି। କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟି ଦେଉଛନ୍ତି ଖାଉଦ ପ୍ୟାକ୍ସ ସମ୍ପାଦକ। କେହି ପ୍ରତିବାଦ କଲେ ଟାର୍ଗେଟ ନାହିଁ ବୋଲି କହି ହଇରାଣ କରାଯାଉଥିବା ଅଭିଯୋଗ ହେଉଛି। ଚାଷୀଙ୍କ ସମସ୍ୟା ବୁଝିବାକୁ ଜିଲ୍ଲା ପ୍ରଶାସନ କମିଟି ଗଠନ କରିଥିଲେ ସୁଦ୍ଧା ଗ୍ରାଉଣ୍ଡରେ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ। ଚରମ ସୀମାରେ ଚାଷୀ ଶୋଷଣ, ମଣ୍ଡିରୁ ଉଠୁନି ଧାନ, ବେଧଡ଼କ ଚାଲିଛି କଟନୀ ଛଟନୀ। ବେଫିକର ମିଲର ଓ ସମବାୟ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଭିନ୍ନ ମଣ୍ଡି ଓ ମିଲ୍ରେ ଖୁଲ୍ଲମ ଖୁଲ୍ଲା ଚାଷୀଙ୍କୁ ଶୋଷଣ କରାଯାଉଛି। ପ୍ୟାକ୍ସ ସମ୍ପାଦକ ଚାଷୀଙ୍କୁ ଜୁଲମ କରି କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟି ଦେଉଛନ୍ତି। କେହି ଅଭିଯୋଗ କଲେ ଟାର୍ଗେଟ ନାହିଁ ବୋଲି କହି ହଇରାଣ କରାଯାଉଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ଆଉ ମାତ୍ର 30 ଦିନ ଭିତରେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଆସିବ। କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କିଏ ବିଜେଡିର ତିନି ମାଙ୍କଡ଼? ଖାଲି ହୋଇଯିବ ବିଜେଡି, ଶେଷରେ ବଞ୍ଚିବେ ଖାଲି ତିନି। ନା ନ ନେଇ କାହାକୁ ଟାର୍ଗେଟ କଲେ ଉପାସନା? କହିଲେ ଏମାନେ ବିଜେଡିର ତିନି ମାଙ୍କଡ଼। ଗତକାଲି ବିଜେଡିରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷାଙ୍କୁ ନିଲମ୍ବିତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ସରୋଜିନୀ ତରାଇଙ୍କୁ ନିଲମ୍ବିତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡି ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନା ସରୋଜିନୀଙ୍କୁ ନିଲମ୍ବିତ କରିଥିଲେ। ଏହାପରେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଯେଉଁଥିରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ତରାଇଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବ ପରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହା ତ କେବଳ ଆରମ୍ଭ, ଆଗକୁ ଆମେ ଅନେକ କର୍ମୀଙ୍କୁ ବିଜେପିରେ ଯୋଡ଼ିବୁ। ବିଜେଡିର ଯେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହୁଥିବ, ବିଜେପିର ସେମିତି ମିଶ୍ରଣ ଚାଲୁ ରହୁଛି। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କିଛି ବିଜେଡି ନେତା ଏବଂ କୃଷ୍ଣପ୍ରସାଦ ବ୍ଲକର ଦୁଇ ଜଣ ସମିତି ସଭ୍ୟ।
ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିବନି 2000 ଟଙ୍କା, ତୁରନ୍ତ ସାରି ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ପାଇଁ ଶେଷ ତାରିଖ ପାଖେଇ ଆସୁଛି। ଗଣମାଧ୍ୟମ ରିପୋର୍ଟ ଏବଂ ବଜେଟ୍ 2026ରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ ମାସର ଶେଷ ସପ୍ତାହ, ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଏକ ବଟନ ଦବାଇ ଦେଶ ସାରା ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ଯଦି ଆପଣ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କର 2000 ଟଙ୍କା ଅଟକି ଯାଇପାରେ। ଇ କେୱାଇସି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ବିନା କୌଣସି ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ଆପଣ pmkisan.gov.in ପୋର୍ଟାଲରେ ଯାଇ ଇ କେୱାଇସି ବିକଳ୍ପ ଚୟନ କରି ଆପଣଙ୍କର ଆଧାର ନମ୍ବର ପ୍ରବେଶ କରି ଏବଂ ତାପରେ ଏକ ଓଟିପି ଦାଖଲ କରି ନିଜେ ଏହାକୁ ପୂରଣ କରିପାରିବେ। ବିକଳ୍ପ ଭାବରେ ଆପଣ ନିକଟସ୍ଥ ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ୍ସ ମାଧ୍ୟମରେ ମଧ୍ୟ ଏହାକୁ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। 10 ଗ୍ରାମ ସୁନା 70,000କୁ ଖସିବ, ବିଶେଷଜ୍ଞ କହିଲେ ଏମିତି। ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳୁଛି। କେବେ ଦାମ କମୁଛି ତ ଆଉ କେବେ ହଠାତ୍ ବଢ଼ିଯାଉଛି। ଏହାଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବିବାହ ଋତୁ ନିକଟର ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏଠାରୁ ପୁଣି ବଢ଼ିବ? ଡଲାର ମଜବୁତ ହେଲେ ଖସିବ ସୁନା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ, ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଯାଏ। ହ୍ରାସ ପାଇଥିବା ବିଶ୍ୱ ଉତ୍ତେଜନା ସୁନା ଚାହିଦାକୁ ପ୍ରଭାବିତ କରେ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଓ ମଧ୍ୟପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଟଣି ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛିଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଥିବା ସଂକେତ ମିଳୁଛି। ଏହାର ପରିଣାମରେ ନିବେଶକ ସୁନାରୁ ଟଙ୍କା ବାହାର କରି ସେୟାର ବଜାରରେ ଲଗାଯାଉଛି, ଯାହାକି ସୁନା ଦାମକୁ ଆହୁରି ଦୁର୍ବଳ କରୁଛି। ପରବର୍ତ୍ତୀ ଖବର, ଫେକ୍ ଚାଷୀ ବଦନାମ କରୁଛନ୍ତି। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଚାଲିଛି କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସେ ଆହୁରି କହିଛନ୍ତି ଯେ ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି, କେବଳ ବଡ଼ ଚାଷୀ ବିରୋଧ କରୁଛନ୍ତି। ଗତବର୍ଷ 500 କ୍ୱିଣ୍ଟାଲ ବିକିଥିଲେ, ଏଥର କ୍ୟାପ୍ସ ହୋଇଥିବାରୁ ଅସୁବିଧା ହେଉଛି। 15 ଦିନ ଟୋକେନ୍ ଅବଧି ବୃଦ୍ଧି କରାଯାଉଛି। ମିଲରଙ୍କ ପାଖରେ ଜାଗା ନଥିବାରୁ ଧାନ କିଣା ପ୍ରକ୍ରିୟା ଧୀର ହେଉଛି। ସରକାରଙ୍କୁ ବଦନାମ କରିବାକୁ ଫେକ୍ ଚାଷୀ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେନି। ସମସ୍ତଙ୍କର ଧାନ ଉଠିବ। ପରବର୍ତ୍ତୀ ଖବର, ସ୍କୁଲ ଓ ସଂସଦକୁ ବୋମାରେ ଉଡ଼ାଇବାକୁ ଧମକ। ସଂସଦ ଭବନକୁ ବୋମା ଧମକ। ଫେବୃଆରୀ 13ରେ ବିସ୍ଫୋରଣ ହେବ ବୋଲି ଆସିଲା ମେସେଜ। ନଅଟି ସ୍କୁଲକୁ ମଧ୍ୟ ଉଡ଼ାଇ ଦେବାକୁ ଡରାଇଲା ସନ୍ଦେହଜନକ ଇମେଲ। ପୁଣି ଆସିଲା ବୋମା ଧମକ। ଏଥର ଏକାଧିକ ସ୍କୁଲ ଓ ସଂସଦକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଛି। ଏନେଇ ଦିଲ୍ଲୀ ପୋଲିସ ସତର୍କ ରହିବା ସହ ଛାନଭିନ କରିବା ଆରମ୍ଭ କରିଦେଇଛି। ଆଜି ସକାଳେ ଦିଲ୍ଲୀର ଅନେକ ସ୍କୁଲକୁ ବୋମା ଧମକ ମିଳିଥିଲା। ଦିଲ୍ଲୀ ଅଗ୍ନିଶମ ସେବା ଅନୁଯାୟୀ ପ୍ରଥମ କଲ୍ ସକାଳ 8ଟା ବାଜି 33 ମିନିଟ୍ରେ ଆସିଥିଲା। ତାପରେ ଅଗ୍ନିଶମ କର୍ମଚାରୀ ଏବଂ ବମ୍ ସ୍କ୍ୱାଡ୍ ବୋମା ଧମକ ମିଳିଥିବା ସ୍ଥାନରେ ଯାଇ ପହଞ୍ଚିଥିଲେ ଓ ଖୋଜାଖୋଜି କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ବଡ଼ ଅପଡେଟ୍। ଏକା ସାଥେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ 9000 ଟଙ୍କା ପାଇବେ। ବିହାର ସରକାର ବଜେଟ୍ ଘୋଷଣା ସମୟରେ ପିଏମ୍ କିଷାନ ଯୋଜନା ଭଳି ଜନନାୟକ କର୍ପୁରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଚାଷୀମାନେ ଏବେ ବାର୍ଷିକ 9000 ଟଙ୍କା ପାଇବେ। ବିହାରର ଏନ୍ଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢ଼ାଯିବ। ଏବେ ବିହାର ବଜେଟ୍ 2026ରେ ଏହାକୁ କାର୍ଯ୍ୟରୂପ ଦିଆଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାରୁ ଲାଭାନ୍ୱିତ ହେବେ। ବିତ୍ତ ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ 3 ଫେବୃଆରୀରେ ବଜେଟ୍ ପ୍ରସ୍ତୁତ କରିବା ସମୟରେ ଏହି ନୂଆ ଯୋଜନାର ଘୋଷଣା କରିଥିଲେ। ବିହାର ସରକାର ଦେବେ ଅତିରିକ୍ତ 3000 ଟଙ୍କା। ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ୍ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ପେନ୍ସନ୍। ଜାଣନ୍ତୁ ଏହି ସରକାରୀ ସ୍କିମ୍ ପାଇଁ କିଏ ଯୋଗ୍ୟ। ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି କି? ଯଦି ନୁହେଁ, ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସର ପରେ ବୃଦ୍ଧାବସ୍ଥାରେ ଖର୍ଚ୍ଚ ପୂରଣ କରିବା ପାଇଁ ଆର୍ଥିକ ଭାବରେ ସଶକ୍ତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନେକ ଲୋକ ପୂର୍ବରୁ ଛୋଟ ସଞ୍ଚୟ କରନ୍ତି। ଯଦି ଆପଣ 60 ବର୍ଷ ପରେ 5000 ପର୍ଯ୍ୟନ୍ତ ମାସିକ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ। ତେଣୁ ଆସନ୍ତୁ ଜାଣିବା କିଏ ଅଟଳ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିବାକୁ ଯୋଗ୍ୟ ଏବଂ କିଏ ନୁହେଁ। ପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ପ୍ରଥମେ କେୱାଇସି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପେନ୍ସନ୍ ଯୋଜନା ଏବଂ ପ୍ରିମିୟମ ବିଷୟରେ ସୂଚନା ଦିଆଯିବ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଜନା ସହିତ ଲିଙ୍କ ହୋଇଯାଏ। ତାପରେ ଆପଣ ଯୋଜନାରେ ସାମିଲ ହୋଇଯାଆନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ କଟିଯାଏ। ଅଟଳ ପେନ୍ସନ୍ ଯୋଜନାରେ ଆପଣଙ୍କୁ କେତେ ନିବେଶ କରିବାକୁ ପଡ଼ିବ? ଏହି ଯୋଜନାରେ ଆପଣଙ୍କୁ ପେନ୍ସନ୍ ପ୍ଲାନ୍ ହିସାବରେ ଏବଂ ଆପଣଙ୍କ ବୟସ ଅନୁସାରେ ନିବେଶ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଜଣେ 18 ବର୍ଷିୟା ବ୍ୟକ୍ତି ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ଯୋଜନା ପାଇଁ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ନିବେଶ କରିବାକୁ ପଡ଼ିବ। ସେହିପରି ଜଣେ 30 ବର୍ଷୀୟ ବ୍ୟକ୍ତି ଯଦି ପ୍ରତି ମାସରେ 577 ଟଙ୍କା ନିବେଶ କରି ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ମହାନତା, ଅଭିଯୋଗ ଶୁଣାଣିରେ ଦୁଃଖ ଶୁଣି ବାଟ ଖର୍ଚ୍ଚ ଦେଲେ ମୋହନ। ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ 17ତମ ପାଳି ଅଭିଯୋଗ ଶୁଣାଣି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଆଉ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରତ୍ୟେକ ଥର ପରି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରକୋଷ୍ଠ ବାହାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଅଭିଯୋଗ ଶୁଣି ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ କହିଥିଲେ। ଦିବ୍ୟାଙ୍ଗଙ୍କୁ ସହାୟତା। ତେବେ ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସିଥିଲେ ମୋଟ 32 ଜଣ ଦିବ୍ୟାଙ୍ଗ ବ୍ୟକ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଟିଳ ରୋଗରେ ପୀଡ଼ିତ ଥିବା ଭଦ୍ରକ ଜିଲ୍ଲାର ବ୍ରଜକିଶୋର ବନ୍ଧାଙ୍କୁ 1 ଲକ୍ଷ ଟଙ୍କା ଓ ଯାଜପୁର ଜିଲ୍ଲାର କାର୍ତ୍ତିକ ସିଂଙ୍କୁ 1.50 ଲକ୍ଷ ଟଙ୍କାର ତୁରନ୍ତ ଚିକିତ୍ସା ସହାୟତା ମଞ୍ଜୁର କରିଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏଥିସହିତ ଚିକିତ୍ସା ଆବଶ୍ୟକ କରୁଥିବା ଅନ୍ୟ ଅଭିଯୋଗକାରୀଙ୍କ ଦରଖାସ୍ତ ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି 1 କେଜି ବଦଳରେ ମିଳିବ 2 କେଜି ଗହମ। ସରକାର ରାସନ କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ଗହମର ପରିମାଣ ବୃଦ୍ଧି କରାଯାଇଛି, କିନ୍ତୁ ଚାଉଳ କମ୍ ପାଇବେ। ତେବେ ବିହାରର ଆରୱାଲ ଜିଲ୍ଲାର 1,11,245 କାର୍ଡ ଧାରକ ଏହାଦ୍ୱାରା ଉପକୃତ ହେବେ। ଏହି ମାସରୁ ହିତାଧିକାରୀମାନେ 1 କିଲୋଗ୍ରାମ ପରିବର୍ତ୍ତେ 2 କିଲୋଗ୍ରାମ ଗହମ ପାଇବେ। ସେହିପରି ଏବେ 4 କିଲୋଗ୍ରାମ ପରିବର୍ତ୍ତେ 3 କିଲୋଗ୍ରାମ ଚାଉଳ ମିଳିବ। ଅନ୍ତ୍ୟୋଦୟ ହିତାଧିକାରୀମାନେ 7 କିଲୋଗ୍ରାମ ପରିବର୍ତ୍ତେ 14 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ପରିବର୍ତ୍ତେ 21 କିଲୋଗ୍ରାମ ଚାଉଳ ପାଇବେ। ଜିଲ୍ଲାରେ 16,367 ଅନ୍ତ୍ୟୋଦୟ ହିତାଧିକାରୀ ଏବଂ 94,878 ପିଏଚ୍ଏଚ୍ ହିତାଧିକାରୀ ଅଛନ୍ତି। ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗର ଏହି ନିଷ୍ପତ୍ତି ଜିଲ୍ଲାର ଲକ୍ଷ ଲକ୍ଷ ରାସନ କାର୍ଡ ଧାରକଙ୍କୁ ଲାଭ ଦେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ନୂତନ ବର୍ଷର ପ୍ରଥମ ମାସରେ କାର୍ଯ୍ୟକାରୀ ହୋଇଥିବା ଏହି ବ୍ୟବସ୍ଥା ରାସନ କାର୍ଡ ଧାରକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ହ୍ୟାଣ୍ଡସେକ୍ କର, ମ୍ୟାଚ୍ ଖେଳିବୁ। ପାକିସ୍ତାନକୁ ବାଂଲାଦେଶ ପଟୁ ଜୋରଦାର ଝଟକା। ଟି-20 ବିଶ୍ୱକପ୍ ବିବାଦରେ ନୂଆ ମୋଡ଼। ନିଜ ଚାଲରେ ଏବେ ଚାରିଆଡୁ ଫସିଲା ପାକିସ୍ତାନ। ଶେଷରେ ବାଂଲାଦେଶ ବି ଠିକ୍ ସମୟରେ ଛାଡ଼ିଲା ହାତ। ସବୁବେଳେ ପାକିସ୍ତାନର ନିଷ୍ପତ୍ତିକୁ ସମର୍ଥନ ଜଣାଉଥିବା ବାଂଲାଦେଶ ବି ଏଥର ପାକିସ୍ତାନକୁ ଟି-20 ବିଶ୍ୱକପ୍ ମ୍ୟାଚ୍ ବୟକଟ୍ ନ କରିବାକୁ କହିଛି। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷକୁ ଅନୁରୋଧ କରିଛନ୍ତି ବାଂଲାଦେଶ କ୍ରିକେଟ ବୋର୍ଡ ଚେୟାରମ୍ୟାନ। ତେବେ ଭାରତ ସହ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ବି ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ ନିକଟରେ ରଖିଛି ତିନୋଟି ସର୍ତ୍ତ। ଟି-20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ଟିମ୍ ଭିତରେ 15 ଫେବୃଆରୀରେ ମ୍ୟାଚ୍ ଖେଳାଯିବାର ଅଛି। କିନ୍ତୁ ଏହି ମ୍ୟାଚ୍ ପାଇଁ ପାକିସ୍ତାନ ଟିମ୍ ମଇଦାନକୁ ଓହ୍ଲାଇବ କି ନାହିଁ, ତାହା ସ୍ପଷ୍ଟ ହୋଇଛି। ଏହାର ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ପାକିସ୍ତାନ ସରକାର ନିଜ ଟିମ୍ ମ୍ୟାଚ୍ ନ ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମ୍ୟାଚ୍ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ମଧ୍ୟରେ ଆଲୋଚନା ଜାରି ହୋଇଛି। ଏଥିରେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ହସ୍ତକ୍ଷେପ କରିଛି। ବାଂଲାଦେଶ କ୍ରିକେଟ ବୋର୍ଡ ମ୍ୟାଚ୍ ଖେଳିବାକୁ ପାକିସ୍ତାନକୁ ଖାସ୍ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ଶୀତ। ଆଗାମୀ 3 ଦିନ କମିବ ପାରଦ, ଏସବୁ ଜିଲ୍ଲାରେ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ ପୁଣି ଥରେ ଅନୁଭୂତ ହେବାକୁ ଲାଗିଛି। ଗତ 2 ଦିନ ହେଲା ରାତିର ତାପମାତ୍ରା ହ୍ରାସ ପାଇବା ଫଳରେ ଶୀତ ବଢ଼ିଥିବା ଲକ୍ଷ୍ୟ ରଖାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଏଠାରେ ପାରଦ 7.8 ଡିଗ୍ରୀକୁ ଖସିଛି। ସେମିଳିଗୁଡ଼ାରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି 9.1 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 14.5 ଡିଗ୍ରୀ ଏବଂ କଟକରେ 14.6 ଡିଗ୍ରୀ ରହିଛି। ସେହିଭଳି ଫୁଲବାଣୀରେ 11.4 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା ହ୍ରାସ ପାଇବା ସହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି, ଚେକ୍ କରନ୍ତୁ ଡିଟେଲ୍ସ। ପୋଷ୍ଟ ଅଫିସର ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଯାଏ। ପରବର୍ତ୍ତୀ ଖବର, ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦଯାପିତ। ଗତ 2 ତାରିଖରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଥିବା ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରାର ମେଳା ସୁଭଦ୍ରା ଶକ୍ତି ମେଳା ମହିଳାମାନଙ୍କ ଜ୍ଞାନକୌଶଳକୁ ପ୍ରୟୋଗ କରି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମାର୍ଗଦର୍ଶନ କରିବେ ବୋଲି କହିଥିଲେ। ବର୍ତ୍ତମାନ ମହିଳାମାନେ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି। ମହିଳା ରୋଜଗାରକ୍ଷମ ହେଲେ ପରିବାର ସ୍ୱାବଲମ୍ବୀ ହେବ। ସ୍ୱଦେଶୀ ଭାବେ ତିଆରି ହେଉଥିବା ଜଗତସିଂହପୁର ଜିଲ୍ଲାର ହାତ ତିଆରି ଜିନିଷ ବିଶ୍ୱ ବଜାରରେ ଉପଲବ୍ଧ ହେଲେ ଜିଲ୍ଲା ସହ ଦେଶର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ଆସିବ। ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଆଦି ଯୋଜନାରେ ମହିଳାମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିପାରିଛନ୍ତି। ଯେଉଁମାନେ ଏହି ସ୍ରୋତରେ ନିଜକୁ ସାମିଲ କରିପାରିନାହାନ୍ତି, ସେମାନେ ଆସି ଏଥିରେ ଭାଗ ନେଇ ନିଜ ସହ ପରିବାରକୁ ଆତ୍ମନିର୍ଭରଶୀଳ କରାଇପାରିବେ। ପରବର୍ତ୍ତୀ ଖବର, ପାକ୍ସର ହେବ ଡିଜିଟାଇଜେସନ। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବ ଅଭିଯୋଗ ସମାଧାନ। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରରେ କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପ୍ୟାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟ ଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନରେ ଦାଖଲ କରିବେ। ତାହା ଅନଲାଇନରେ ସମାଧାନ ହେବ। ସମସ୍ତ ପ୍ୟାକ୍ସ ଗୁଡ଼ିକର ପଞ୍ଜୀକରଣ ବି ଅନଲାଇନରେ ହେବ। ସମବାୟ ନିବନ୍ଧକ ଏହାର ତଦାରଖ କରିବେ। ସମବାୟ ସମିତି ସମୂହ ଅଡିଟର ନିର୍ଦ୍ଦେଶାଳୟ ମଧ୍ୟ ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବେ। ଉପ ସମବାୟ ନିବନ୍ଧକ, ବରିଷ୍ଠ ସହକାରୀ ସମବାୟ ଉପନିବନ୍ଧକ ପ୍ରମୁଖ ଏହାର କାର୍ଯ୍ୟାନ୍ୱୟନ ଦାୟିତ୍ୱ ବହନ କରିବେ। ଅପରପକ୍ଷେ ସାରା ରାଜ୍ୟରେ ଏକ ସମବାୟ ତଥ୍ୟ ଡାଟାବେସ୍ ରହିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଅର୍ଡର କଲେ ସିଟ୍ରେ ପାଖରେ ମିଳିବ ଖାଦ୍ୟ। ଆଇଆରସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କ ସିଟ୍ ପାଖରେ ପହଞ୍ଚିବ ଗରମାଗରମ ଖାଦ୍ୟ। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନ୍ରେ ଥିଲା। ଏହି ସୁବିଧା ଏବେ 25 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ମିଳିବ। ଏହାଦ୍ୱାରା ରେଳ ଯାତ୍ରୀଙ୍କ ଯାତ୍ରା ଆହୁରି ସୁଖଦ ଏବଂ ଆରାମଦାୟକ ହେବ। ଯାତ୍ରୀଙ୍କ ଫିଡବ୍ୟାକ୍ ଏବଂ ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ଏହି ସର୍ଭିସକୁ ଆହୁରି ବଢ଼ାଯିବ। ଏହି ପ୍ୟାଣ୍ଟ୍ରି ସର୍ଭିସ ଆଇଆରସିଟିସିର ଟିକେଟ୍ ବୁକିଂ ୱେବସାଇଟ୍ ଏବଂ ଆପ୍ ସହ ଜଡ଼ିତ ଅଛି। ଯେଉଁ ଯାତ୍ରୀଙ୍କ ଟିକେଟ୍ କନଫର୍ମ ଅଛି କିମ୍ବା ଆର୍ଏସି ଲାଗିଛି, ସେହି ଯାତ୍ରୀମାନେ ଏହାର ସୁବିଧା ଉଠାଇ ପାରିବେ। ଟିକେଟ୍ ବୁକ୍ କରିବା ସମୟରେ କିମ୍ବା ପରେ ବୁକ୍ ଟିକେଟ୍ ହିଷ୍ଟ୍ରି ସେକ୍ସନକୁ ଯାଇ ଷ୍ଟାଣ୍ଡାର୍ଡ ମିଲ୍ କିମ୍ବା ରେଳ ନିର୍ ଅର୍ଡର କରିପାରିବେ। ପରବର୍ତ୍ତୀ ଖବର, ଡାକଘରେ 1.5 କୋଟି ଟଙ୍କା ହଡପର ଅଭିଯୋଗ, ପୋଷ୍ଟ ମାଷ୍ଟର ଫେରାର। ଗତ 2 ମାସ ତଳେ କେତେକ ଜମାକାରୀ ନିଜ ଟଙ୍କା ଉଠାଇବାକୁ ଗଲାବେଳେ ଖାତା ଶୂନ୍ୟ ପାଇବା ପରେ ଏହି କଥା ବାହାରକୁ ଆସିଥିଲା। ଘଟଣା ଫାଶ ହେବା ପରେ ପୋଷ୍ଟମାଷ୍ଟର ପ୍ରମିତ ରଞ୍ଜନ ଘଡ଼ାଇ ଅଦୃଶ୍ୟ ହୋଇଯାଇଛନ୍ତି। ଜମାକାରୀମାନେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପାଖରେ ଅଭିଯୋଗ କରିସାରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ପଦକ୍ଷେପ ହୋଇନାହିଁ ବୋଲି ସେମାନେ କହୁଛନ୍ତି। ଏହି ଘଟଣାରେ ଗ୍ରାମବାସୀଙ୍କର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଇଗଣ ବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ରୋଷେଇଆ ନୀଳାବତୀ ଗିରି ନିଜ ସଞ୍ଚୟରୁ ଘର ତିଆରି କରିବାର ସ୍ୱପ୍ନ ଦେଖୁଥିଲେ। ଟଙ୍କା ହଡପ ହେବା ପରେ ତାଙ୍କର ଏହି ସ୍ୱପ୍ନ ଭାଙ୍ଗିଯାଇଛି ଏବଂ ପଲିଥିନ୍ ଘେରା ଛପର ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ଅବିଶ୍ୱାସ ଓ ଅସନ୍ତୋଷ ମଧ୍ୟରେ ଜମାକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ଶୀଘ୍ର ତଦନ୍ତ କରାଯାଇ ଟଙ୍କା ଫେରସ୍ତ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗଲା, ତେବେ ଆସନ୍ତା ସପ୍ତାହରେ ସେମାନେ ରାଜପଥ ଅବରୋଧ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ 17ତମ ପାଳି ଅଭିଯୋଗ ଶୁଣାଣି, 94% ଅଭିଯୋଗର ହେଲା ସମାଧାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ୟୁନିଟି 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଆଜି ଥିଲା 17ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରତ୍ୟେକ ଥର ପରି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରକୋଷ୍ଠ ବାହାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଅଭିଯୋଗ ଶୁଣି ସମାଧାନ ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୁଦାୟ 32 ଜଣ ଦିବ୍ୟାଙ୍ଗଙ୍କ ମଧ୍ୟରୁ ଜଟିଳ ରୋଗରେ ପୀଡ଼ିତ ଥିବା ଭଦ୍ରକ ଜିଲ୍ଲାର ବ୍ରଜକିଶୋର ବନ୍ଦାଙ୍କୁ 1 ଲକ୍ଷ ଟଙ୍କା ଓ ଯାଜପୁର ଜିଲ୍ଲାର କାର୍ତ୍ତିକ ସିଂଙ୍କୁ 1.50 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁର କରିଥିଲେ। ଏଥିସହିତ ଚିକିତ୍ସା ଆବଶ୍ୟକ କରୁଥିବା ଅନ୍ୟ ଅଭିଯୋଗକାରୀଙ୍କ ଦରଖାସ୍ତ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସୁଦୂର ପାଟନାଗଡ଼ରୁ ଆସିଥିବା ଉଭୟ କିଡନୀ ଓ ସ୍ନାୟୁଗତ ରୋଗରେ ପୀଡ଼ିତ ତିଲୋତ୍ତମା ପାଣ୍ଡେଙ୍କୁ ଯିବା ଆସିବା ଖର୍ଚ୍ଚ ସହିତ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।